ପବିତ୍ର ହନୁମାନ ଜୟନ୍ତୀ ଅବସରରେ ଭୁବନେଶ୍ୱର 108 ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ମନ୍ଦିର ପରିସରରେ ବହୁ ଭକ୍ତ ଏକାଠି ହୋଇ 108 ହନୁମାନ ଚାଳିଶା ପାଠ କରିବା ସହ ଫୁଲ ଫଳ ଅର୍ପଣ କରି ମହାବୀର ହନୁମାନଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ହନୁମାନ ଚାଳିଶା ପାରାୟଣ ଏବଂ ଏଥିସହ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆଜି ନିଶ୍ଚିତ ଭାବେ ଆମ ଭାରତବର୍ଷ ପାଇଁ, ବିଶେଷ କରି ଆମ ଓଡ଼ିଶା ପାଇଁ ଗୋଟେ ପବିତ୍ର ଦିନ। ଆମ ଘରେ ଘରେ ଓଡ଼ିଶାରେ ପାଳନ ହେଉଛି ପଣା ସଂକ୍ରାନ୍ତି ରୂପରେ। ଆଉ ଶ୍ରୀ ମହାବୀର ଶ୍ରୀ ହନୁମାନଜୀଙ୍କ ଜୟନ୍ତୀ ଉତ୍ସବ ବି ଆଜି ପାଳନ କରାଯାଉଛି। ଆମର 1 ନମ୍ବର ୟୁନିଟ୍ ଶ୍ରୀ ରାମ ମନ୍ଦିରରେ 108 ହନୁମାନ ମନ୍ଦିର ଶ୍ରୀ ବିଗ୍ରହ ବିରାଜମାନ ହୋଇଛନ୍ତି। ସେ ଉପଲକ୍ଷେ ଆମେ ହନୁମାନଜୀଙ୍କର ପ୍ରାତଃ ସମୟରେ ତାଙ୍କର ପ୍ରାକଟ୍ୟ ହୋଇଥିଲା। ତେଣୁ ପ୍ରାତଃ ସମୟରେ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା, ମାଜଣା, ହୋମ ଏସବୁ ହୋଇସାରିଛି।